ଜମି ଭିତରେ ନାରୀ ବାନ୍ଧରେ ବାନ୍ଧ ନାହିଁ ସଂସାରେ ନାରୀ ବାନ୍ଧ ସଂସାରେ ନାରୀ ବାନ୍ଧରେ। ଫିଙ୍ଗୁଥିବ ଜାଲ ମାରୁଥିବ ତାଳ, ଫିଙ୍ଗୁଥିବ ଜାଲ ମାରୁଥିବ ତାଳ। କଣ ହେଇଛି?
କଣ?
ମୀନ ରହିଯିବ ମାତୃଗର୍ଭରେ ନାରୀ ବାନ୍ଧରେ ବାନ୍ଧ ନାହିଁ ସଂସାରେ ନାରୀ ବାନ୍ଧରେ। ନାରୀ ବାନ୍ଧ ସଂସାରେ ନାରୀ ବାନ୍ଧରେ। ହେଲେ ପଣ୍ଡିତ ଆଜ୍ଞା, ତମେ ଚାରିଟା କାହାଣୀ ଘିରି ଘିରି ବୁଲି ବୁଲୁଥିଲ ଯେ ଦିଟା କାହାଣୀ ଛୁଟି ହେଇକିରି ପଳେଇ ଯାଉଛି ସତ।
ହଁ,
ନହେଲେ ଯେ ଚାରିଟା ପରୀକ୍ଷା ବୋର୍ଡ ପରୀକ୍ଷା କରିବାକୁ ଚାହୁଁଛ।
ନାହିଁ, କହିବି ତାହେଲେ କହିବା ଆଉ ନାଇଁ, ମୋର ପରୀକ୍ଷା କିଛି ନାହିଁ।
ହେଲେ ମୋ କଥାଟା ଟିକେ ଆଜ୍ଞା ବୁଝିଲି, ମୁଁ ଗୋଟେ ଜିନିଷ ପଚାରି କହିବ ନା।
କଣ?
ସେ କୋହ ପୁରାଣ ଲିଖି ହୋଇଛି ଲିଖିତ, ପୁରାଣର ନାମ ଗୋଟି କହ ତୁମା ତୁମ।
ସୃଷ୍ଟି ଆରମ୍ଭରୁ ଯିଏ ସୃଷ୍ଟି କରତା ବାହୁ ଲେଖି ଅଛନ୍ତି, ଏହି କଥା ଠିକ ତୁମେ ପାର ଚିନ୍ତି।
ଭିଡ଼ି
ସୃଷ୍ଟି ଆରମ୍ଭରୁ ଯାହା ଲେଖା ହୋଇଛି, ସୃଷ୍ଟି ଆରମ୍ଭରୁ ଏ ଗଠନ ହୋଇଛି।
ବାସେ ସତ। ମୁଁ ପଚାରିଲି କୋଉ ବହିଟାରେ ଲେଖା ନାହିଁ।
ସେଟା କୋଉ ବହିରେ ଏକା ନାହିଁ।
ତାଙ୍କେ
ସବୁ ବହିରେ ଅଛି।
ସବୁ ବହିର ମୂଳରେ ଅଛି, ମୂଳ ଦେଖେ। ଠିକ ଅଛି ଆଜ୍ଞା। ଇଏ ସୃଷ୍ଟି ଜଳାମୟ ଥିଲା, ସଂସାରେ କେ ନଥିଲେ ପରା। ଜଳମୟ ପୃଥିବୀ ଗୋଟି ଯେ ରହିଅଛି, ବଟ ଗୋଟେ ନିରଞ୍ଜନ ଶାନ୍ତି ଏବେ ଭାସି। ସେ ବଟ ଦୂରେ ସେ ବଟ ପତେ ଆଜ୍ଞା ଅଛନ୍ତି ନିରାକାର। ବହୁତ ଦିନ ରହିଲେ ଚକ୍ରଧର, ବହୁତ ଦିନ ପରେ ପଡ଼ିଗଲା ମନ, ସୃଷ୍ଟି ଗୋଟିକୁ କରିବି ମୁଁ ସୃଜନ। ତେଣୁ ମନ ମାନସିକରୁ ଜନ୍ମିଲେ ଆଦି ଶକ୍ତି, ତାଙ୍କ ସଙ୍ଗରେ ପୁଣି କରିଲେ ଏବେ ପ୍ରୀତି। ସେ ପ୍ରୀତିରୁ ପୁଣି ହେଲେ ଗର୍ଭବତୀ, ତିନି ଗୋଟି ପୁତ୍ର ହୋଇଲେ ଉତ୍ପତ୍ତି।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି ତାଙ୍କର ନାମ, ସେଠାରୁ ସୃଷ୍ଟିଟା ବାବୁ ହେଲା ଉତ୍ପନ୍ନ।
ତମେ ତ କହୁଥିଲ ସୃଷ୍ଟି ଶବ୍ଦଟା ଅଛି ବୋଲି,
ହେଲା ଯେ ସେଇଠୁ ଆରମ୍ଭ ହେଇଛି ସତ, ସୃଷ୍ଟି ଏମିତି ହେଇଛି, କିନ୍ତୁ ସେ ମା ଯିଏ ସୃଷ୍ଟି କରେ ସିଏ ମଧ୍ୟ ନଅ ଭାଗରୁ ଆସିଛି।
ନଅ ଭାଗରୁ ଆସିଛି କାହିଁକି?
ହଁ, ସୃଷ୍ଟି ହେଲା ଦିନ ସିନା ନବଖଣ୍ଡ ମେଦିନୀ ହେଲା। ସୃଷ୍ଟି ହେଲା, ସେ ମେଦିନୀ ନ ହେବା ପୂର୍ବରୁ ସିଏ ଆଉ ନଅ ଖଣ୍ଡ ପାଇଛି ପୂର୍ବରୁ।
ନବଖଣ୍ଡ ମେଦିନୀ ହେଲା, ସିଏ ନଅ ଭାଗରୁ ଆସିଛି।
ଅନନ୍ତ ଯୁଗରୁ, ଅନନ୍ତ ଯୁଗରୁ ଆଜ୍ଞା,
ଅନନ୍ତ ଯୁଗ ବୋଇଲେ ଆଉ କୋଉ ଯୁଗଟି ଅଛି କି?
କିଛି ତ ନାହିଁ ଆଉ
ସବୁ ତ ଗୋଟେ ଆଜ୍ଞା, ସବୁ ଆମର ସମସ୍ତଙ୍କ ନେଇ ଗୋଟେ ପୁରାଣ ତ ଓଡ଼ିଆରେ ଲେଖା ହେଇଛି। ଆଉ ଅନନ୍ତ ମହାନନ୍ତ କାଳ ଯୁଗରେ ଯୋଉଟାକି ନରନାରୀ ଜୀବ ଜଗତ ପଶୁ ପକ୍ଷୀ କି କୀଟ ପତଙ୍ଗ ଚରିତୃଣ କିଛି ନଥିଲା, ସେ ସମୟରେ ଆଜ୍ଞା କଣ ହେଇଥିଲା ନା ଜଣା ନାହିଁ।
ତା ପୂର୍ବରୁ।
ତା ପୂର୍ବରୁ କଣ ଅଛି? ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ମହାଶୂନ୍ୟ ନିରଞ୍ଜନ। ସେ ଆଜ୍ଞା ଅଲେଖ ନିରଞ୍ଜନ ଆଜ୍ଞା ସାଏ ମହାଧ୍ୟାନ, ସେ ଧ୍ୟାନ ମୂଳେ ସଦା ପରେ ଯୋଗ ମୂର୍ତ୍ତି।
ହଁ
ସେ ଯୋଗ ମୂର୍ତ୍ତିକୁ ଆଜ୍ଞା ଧ୍ୟାନ ଭାଙ୍ଗିଲା କି ଅଳ୍ପ ନେତ୍ର ଖୋଲି ଆଜ୍ଞା ଚାହିଁଦେଲେ ହରି। ପଲକରୁ ଆଦିଶକ୍ତି ଜନ୍ମିଲେ ତାହାରି। ସେ ରୂପ ଗୋଟିକୁ ଦେଖି ଦେବ ଚକାଡୋଳା ତା ସଙ୍ଗେ ପ୍ରେମ ବିରତି କରିଲେ ଯେ ଲୀଳା। ସେ ପ୍ରୀତିରେ ତିନି ଧାରେ ଗର୍ଭେ ହେଲା ସ୍ଥିତ।
ହଁ,
ବ୍ରହ୍ମା ବିଷ୍ଣୁ ଈଶ୍ୱର ଯେ ଜନ୍ମ ହେଲେ ପୁତ୍ର। ଯୋନି ନଥିବାରୁ ଆଜ୍ଞା ତର୍ଜନୀ ଆଙ୍ଗୁଠି ଠାରୁ ଦୁଇ ଭାଗ ମଧ୍ୟେ ଚିରିଲେ ପରମେଷ୍ଠି। ଚିରିବାରୁ ତିନି ପୁତ୍ର।
ନାଦରୁ ବିନ୍ଦୁ, ବିନ୍ଦୁରୁ ଜନମ, ଏଗୁଡ଼ାକ ସବୁ ପ୍ରଳୟ ବୋଲାଇଲା। ସେ ପ୍ରଳୟରେ ଭଗବାନ କଣ କଲେ? ବଟପତ୍ରରେ ସହସ୍ର, ସେଇଟା ଆପଣ କହୁଛନ୍ତି। ତା ପୂର୍ବରୁ
ପ୍ରଳୟ ପୟଧି ଜଳରେ ସବୁ ଜଳାମୟ ଥିଲା। ତମେ ତ ନାଦ ବିନ୍ଦୁ କଥା କହୁଛ, ଇଏ ନାଦ ବିନ୍ଦୁ କଣ ପାଇଁ ହେଇଛି ନା ପ୍ରଭୁଙ୍କର ଜାତ ସୃଷ୍ଟି ସର୍ଜନା କରିବା ପାଇଁ।
ଆଚ୍ଛା, ଯୋଉ ପ୍ରଳୟ ପୂର୍ବରୁ ଥିଲା ସେ
ନାଦରୁ ବିନ୍ଦୁ ହେଲେ ଯୁଗକୁ ତମେ କହେ
ସବୁରେ ଅଛି, ସବୁରେ ଅଛି।
ତମ ପୁରାଣ କିଏ ଆଉ କହିପାରିବ? କୁହ। ଇଏ ମନ୍ତ୍ର
କୁଆଡ଼େ ପଳାଇଲୁ, ଆଉ ତିନି ପୁଅ ରହିଲେ ଜାଣ। ବଡ଼ ପୁଅର ପାଳି ଯଦି ଆସିଲା ଗାହାଣ, ଜଳ ଫଳ ଯେ ଆଉ ନ ମିଳଇ। ତାପରେ ତା ତଳ ପୁଅ ଆସିଲା ଯାଇ ଘର ଦ୍ୱାର ମୋର ତନୁ ଭାଙ୍ଗିଦେଲା।
ଠିକ।
ଶେଷ ପୁଅ ଭଲ କଲା ଗାହାଣ ପରା, ବହୁତ ଖାଦ୍ୟ ପଦାର୍ଥ ଦେଉଛି, ପିନ୍ଧିବାକୁ ମଧ୍ୟ ଲୁଗା ଯୋଗାଉଛି।
ହଁ, ଏତିକି।
ସେ ମାଟା ତାକୁ କିଏ ଜନ୍ମ କଲା? ସେ ମା ନବଖଣ୍ଡକୁ ଆସିଲା।
ସେ ମା ନବଖଣ୍ଡ ଏଟା ଶେଷ କଥା। ନବଖଣ୍ଡ ବାଲିଟା ଶେଷ କଥା ନୁହେଁ କି?
ନବଖଣ୍ଡ ଆସିଲା ପ୍ରଥମେ, ତାପରେ ପିଲାଙ୍କ ଜନ୍ମ।
ଏବେ ପର୍ଯ୍ୟନ୍ତ ଚାଲିଛି ଏକା ସେ ଛଅଟା ପିଲା। ହଉ, ଠିକ।
ତିନିଟା ପିଲା ଅଛନ୍ତି ବୋଲି କହୁଛନ୍ତି। ଆସେ ନହେଲେ ବ୍ରହ୍ମପୁର ହଉ।
ଓମ୍ କଙ୍କାଳିତାରୂପಂ କଳକଳ ସହିତಂ ଭୈରବୀ ଭୀମରୂପಂ ରୌଦ୍ରಂ ରୌଦ୍ରಂ ସହିତା ହନ ହନ ଦହନି ପ୍ରେତ ଭୟ ଲହ ଲହ ରସନା ଦକ୍ଷିଣ କାଳୀ ନମସ୍ତୁତେ।